ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଆପଣମାନେ ଜାଣିଥିବେ +2 ଏକ୍ଜାମ୍କୁ ନେଇ କେତେ ସମସ୍ୟା ଚାଲିଥିଲା, କେତେ ଆମେ ରାଲି କଲେ, ଷ୍ଟ୍ରାଇକ୍ କଲେ, ତାପରେ ବି ଆମର କୌଣସି ଲାଭ ହେଲାନି। ଆମର ଏପ୍ରିଲ 28 ତାରିଖରେ ପରୀକ୍ଷା ହେବ ବୋଲି ନିର୍ଦ୍ଧାର୍ଯ୍ୟ ଡେଟ୍ ଫିକ୍ସ କରାଗଲା। ତାପରେ ଆଉ ଗୋଟେ କଥା ରହିଲା କି ଆମର ପ୍ରେସମିଟ୍ କେବେ ହେବ, ଯେଉଁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ୟୁନିୟନ୍ ପ୍ରେସମିଟ୍ଟା ସେଇଟା କେବେ ହେବ, ଯାହାଫଳରେ କି ଆମ ଏକ୍ଜାମ୍ କ୍ୟାନସଲ୍ କରିବାରେ ଆଉ କିଛି ଥରେ ଆମେ ସୁଯୋଗ ପାଇପାରିବା। ସେଇ ପ୍ରେସମିଟ୍କୁ ନେଇ ଗୋଟେ ବଡ଼ ଖବର ଆସିଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ଜାଣିଲେ ହିଁ ଆପଣମାନେ ଏକ୍ଜାମ୍କୁ କ୍ୟାନସଲ୍ କରିବାରେ ସଫଳ ହିଁ ହେଇପାରିବେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏହିପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆପଣଙ୍କର କାଲି ସରକାର ନିର୍ଦ୍ଧାର୍ଯ୍ୟ ଡେଟ୍ ବାହାର କରି କହିଲେ ଯେ ଆପଣଙ୍କର ଏପ୍ରିଲ 28ରେ ଏକ୍ଜାମ୍ ହେଇ ତା ମେ 24ରେ ସରିବ। ଏହା ଶୁଣି ପିଲାମାନେ ବହୁତ ତେଜିକି ଅଛନ୍ତି, ଯାହାଫଳରେ କି ଗୋଟେ ବଡ଼ ପ୍ରେସମିଟ୍ ହେବାକୁ ଯାଉଛି ଆଜି। ଆଜି ଆପଣଙ୍କର ବଡ଼ ପ୍ରେସମିଟ୍ ହେବାକୁ ଯାଉଛି, ଯାହାକି 9ଟାରୁ 10ଟା ଭିତରେ ଭୁବନେଶ୍ୱରରେ, ଯାହାକି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ୍ ତରଫରୁ ହେବାକୁ ଯାଉଛି। ଆଉ ଗୋଟେ କଥା, ଯେଉଁମାନେ ବି ଲୋକାଲ୍ ପିଲା ଅଛ ଭୁବନେଶ୍ୱରରେ, ଆପଣ ଯାଇକି ସେଇ ପ୍ରେସମିଟ୍ରେ ଯୋଗଦାନ କରନ୍ତୁ, ଯାହାଫଳରେ କି ଆପଣଙ୍କର ଏକ୍ଜାମ୍ କ୍ୟାନସଲ୍ ହେବାର ଆଉ ଥରେ ସୁଯୋଗ ପାଇପାରିବ। ଦେଖନ୍ତୁ ପିଲାମାନେ, ଆଜିର ଥିଲା ଏତିକି ଅପଡ଼େଟ୍ ପ୍ରେସମିଟ୍ ବିଷୟରେ। ଯଦି ପ୍ରେସମିଟ୍ରୁ ଆଉ କୌଣସି ଅପଡ଼େଟ୍ ମିଳେ, ତାହେଲେ ମୋ ଚ୍ୟାନେଲରେ ମୁଁ ସର୍ବପ୍ରଥମେ ଅପଲୋଡ଼ କରିବି। ତେଣୁ ମୋ ଚ୍ୟାନେଲରେ ସବୁବେଳେ ପାଇଁ ଯୋଡ଼ି ହେଇ ରହିଥାନ୍ତୁ। ରହୁଛି, ଧନ୍ୟବାଦ।